ଉତ୍ତରପ୍ରଦେଶ ଗାଜିପୁର ସୀମାରୁ ଫେରିଲେ ରାହୁଲ ଓ ପ୍ରିୟଙ୍କା। ଅଧା ବାଟରେ ଅଟକାଇଲା ଉତ୍ତରପ୍ରଦେଶ ପୋଲିସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବୁଧବାର ଉତ୍ତରପ୍ରଦେଶ ସମ୍ବଲ ଯାଇପାରିନାହାନ୍ତି। ସମ୍ବଲ ହିଂସାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ବାହାରିଥିବା ବେଳେ ୟୁପି ପୁଲିସ ଆଇନ ଶୃଙ୍ଖଳାର ସ୍ଥିତି ଦର୍ଶାଇ ସେମାନଙ୍କୁ ଗାଜିପୁର ସୀମାରେ ଅଟକାଇଥିଲା। ଫଳରେ ଦିଲ୍ଲୀ ମିରଟ ଏକ୍ସପ୍ରେସୱେରେ 4 ଘଣ୍ଟା ଧରି 5 କିଲୋମିଟର ଯାଏ ଲମ୍ବା ଟ୍ରାଫିକ୍ ଜାମ୍ ରହିଥିଲା। ଅବଶ୍ୟ ରାହୁଲ ପ୍ରିୟଙ୍କା 3 ଘଣ୍ଟା ହିଁ ସେଇଠାରେ ଅଟକିଥିଲେ। ସେପଟେ ଏତେ ସମୟ ଧରି ଟ୍ରାଫିକ୍ ଜାମ୍ରେ ଫସିବା ଯୋଗୁଁ ଅସନ୍ତୁଷ୍ଟ ଲୋକେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମାରପିଟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ରାହୁଲ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୋଲିସ ଗାଡ଼ିରେ ଏକୁଟିଆ ଯିବାକୁ ପ୍ରସ୍ତୁତ ବୋଲି କହିଥିଲେ, କିନ୍ତୁ ଅଧିକାରୀମାନେ ରାଜି ହୋଇନଥିଲେ। ସେ ହାତରେ ସମ୍ବିଧାନ ଧରି କାର ଉପରେ ଚଢ଼ି ଯାଇଥିଲେ। ମିଡିଆକୁ ସମ୍ବୋଧିତ କରି କହିଲେ, ଡିସେମ୍ବର 6ରେ ସେମାନେ ସମ୍ବଲ ଯିବା କଥା। ରାହୁଲ କହିଛନ୍ତି, ଇତିମଧ୍ୟରେ ବିଜେପି ସେମାନଙ୍କର ଯାତ୍ରାକୁ କଟାକ୍ଷ କରିଛି। ବରିଷ୍ଠ ନେତା ସୁଧାଂଶୁ ଦ୍ୱିବେଦୀ ସନ୍ଧିଖାଲରେ ଇଡି ଟିମ୍ ଉପରେ ଆକ୍ରମଣ ପରେ ବିରୋଧୀ ଦଳ ନେତା ଭାବେ ରାହୁଲ କାହିଁକି ସେଠାକୁ ଗଲେ ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି। ଅପରପକ୍ଷରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 24 ତାରିଖ ସାହି ଜାମା ମସଜିଦ ସର୍ଭେ କରାଯାଇଥିଲା। ଏହି ସମୟରେ ହିଂସାକାଣ୍ଡ ଯୋଗୁଁ 4 ଜଣ ପ୍ରାଣ ହରାଇଥିଲେ। ଇତିମଧ୍ୟରେ ସମ୍ବଲ ହିଂସାର ସିବିଆଇ ତଦନ୍ତ ଲାଗି ଦାଖଲ ଏକ ଜନସ୍ୱାର୍ଥ ମାମଲା ଆହ୍ଲାବାଦ ହାଇକୋର୍ଟରେ ବୁଧବାର ଖାରଜ କରିଛନ୍ତି। ଅପରପକ୍ଷରେ ରାହୁଲ ଗାନ୍ଧୀ କହିଛନ୍ତି, ସେ ସମ୍ବଲ ଯିବାକୁ ଆଗାମୀ ଦିନରେ କେହି ଅଟକାଇ ପାରିବେ ନାହିଁ। ବିଜେପିର ଏହି ହୀନ ପ୍ରୟାସକୁ ସେ ନିଶ୍ଚିନ୍ତ ଚ୍ୟାଲେଞ୍ଜ ରୂପେ ନେବେ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।